ଏତେ ସୁନ୍ଦର ହେଇଛି, ଦେଶର ପ୍ରଧାନମନ୍ତ୍ରୀ ଆଗ୍ରହ କରି ଯାଇଛନ୍ତି ବହୁତ ଲୋକଙ୍କୁ ଦେଖେଇବା ପାଇଁ। ତେଣୁ ନିଶ୍ଚିତ ଭାବେ ଓଡିଶାର ସାଧାରଣ ଜନତା ଯିଏ ଚାହିଁବେ 48 ଘଣ୍ଟା ଯାଏ 2 ଦିନ ବ୍ୟାପୀ ୟାକୁ ଦେଖିପାରିବେ। ଆର ଯୋଉ କଲଚରାଲ ଫଙ୍କସନ ହବ, ତାର ବି ମଜା ନେଇପାରିବେ।
ଆଜି ସନ୍ଧ୍ୟାରୁ?
ଆଜି ସନ୍ଧ୍ୟାରୁ 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ।
ଯେମିତି ଆମେ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଭାଲିଡେଟରୀ ସେସନ ପ୍ରବାସୀ ଭାରତୀୟ ଦିବସର ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଏଠି ଉପସ୍ଥିତ। ମ୍ୟାଡାମ, ଇଏ ଯୋଉ ପ୍ରବାସୀ ଭାରତୀୟ ଦିବସ, ବର୍ତ୍ତମାନ ଆମେ କହିବା 3 ଦିନର ଯୋଉ ସମ୍ମିଳନୀ ଚାଲିଥିଲା, ଏଇ ସମ୍ମିଳନୀରୁ କେତେ ଫାଇଦା ଓଡ଼ିଶା ପାଇବ, ପର୍ଯ୍ୟଟନ କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ?
ଦେଖନ୍ତୁ, ଇଏ ସବୁ କ୍ଷେତ୍ରରେ ଓଡ଼ିଶାକୁ ବ୍ରାଉଜ କରିବାର, ଓଡ଼ିଶାକୁ ଖୋଲି ଦେଖିବାର, ବିଶ୍ୱ ଦରବାରରେ ଓଡ଼ିଶାକୁ ଶୋକେସ୍ କରିବାର, ଚାହେ ହରିଟେଜ ହଉ, ଐତିହ୍ୟ ହଉ, ଆମ କଲଚର ହଉ, ଆମ ଖାଦ୍ୟପାନୀୟ ହଉ, ଆମ ଟୁରିଜିମ ହଉ, ଆମର ସ୍ପିରିଚୁଆଲ ଟୁରିଜିମ ହଉ, ଆମର ଟ୍ରାଇବ୍ସର ହଉ, ଆମର A1 intelligence ହଉ, ସବୁ କଥାକୁ ଖୋଲିକିରି ଦେଖିବାର ସୁଯୋଗ ଆମେ ପାଇଲେ। ଭାବୁଛି ଏ ନିଶ୍ଚିତ ଭାବେ ଓଡ଼ିଶାର ଏକ ଗେମ୍ ଚେଞ୍ଜର ହିସାବରେ ଏ ପ୍ରବାସୀ ଭାରତୀୟ ଯୋଉ 3 ଦିନ ଧରି ରହିଲେ, ଇଏ ଗୋଟେ ଓଡ଼ିଶା ପାଇଁ ଗେମ୍ ଚେଞ୍ଜର ହବ।
କିଛି ପ୍ରସ୍ତାବ ଦେଇଛନ୍ତି ପ୍ରବାସୀ ଭାରତୀୟ ମାନେ ହଉ ବା ପ୍ରବାସୀ ଓଡ଼ିଆ ମାନେ ଓଡ଼ିଶା ପାଇଁ?
ଦେଖନ୍ତୁ, ଅନେକ ଅଛି, ତାର ସମୀକ୍ଷା ହବ। ଉତ୍କର୍ଷ ଓଡ଼ିଶାରେ ଆର ନିଷ୍କର୍ଷ ବାହାରିବ।
କିନ୍ତୁ ଆଉ ଗୋଟେ କଥା, ଇଏ ସର୍ବସାଧାରଣଙ୍କ ପାଇଁ ବି ଖୋଲା ରହିବା କଥା, ଯେମିତି ପ୍ରସ୍ତାବ ଆସିଥିଲା।
ଦେଖନ୍ତୁ, ଇଏ ଏତେ ସୁନ୍ଦର ହେଇଛି, ଦେଶର ପ୍ରଧାନମନ୍ତ୍ରୀ ଆଗ୍ରହ କରି ଯାଇଛନ୍ତି ବହୁତ ଲୋକଙ୍କୁ ଦେଖେଇବା ପାଇଁ। ତେଣୁ ନିଶ୍ଚିତ ଭାବେ ଓଡିଶାର ସାଧାରଣ ଜନତା ଯିଏ ଚାହିଁବେ 48 ଘଣ୍ଟା ଯାଏ 2 ଦିନ ବ୍ୟାପୀ ୟାକୁ ଦେଖିପାରିବେ। ଆର ଯୋଉ କଲଚରାଲ ଫଙ୍କସନ ହବ, ତାର ବି ମଜା ନେଇପାରିବେ।
ଆଜି ସନ୍ଧ୍ୟାରୁ?
ଆଜି ସନ୍ଧ୍ୟାରୁ 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ।
ଯେମିତି ଆମେ।